ଆସନ୍ତାକାଲି ଓଡ଼ିଶା ଆସିବେ ଚାରିଜଣିଆ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଓମ୍ବାଡସିରେ 17,000 କୋଟି ଟଙ୍କାର ହିସାବ ନେବେ ସିଇସି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ଭାଇରାଲ। ଜଣେ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ରହିଛି ମନ୍ଦିର ଭିତର ବେଢ଼ା ଏବଂ ଆନନ୍ଦ ବଜାରର ଦୃଶ୍ୟ। ଭିତରକୁ କିଭଳି ଗଲା ମୋବାଇଲ, ତାକୁ ନେଇ ପ୍ରଶ୍ନ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଛକାପଞ୍ଝା। ବିଜେପି ଶିବସେନା ଭିତରେ ବଢ଼ୁଛି ଦୂରତା। ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଲେ ଦୁଇ ଦଳ। 50-50 ଫର୍ମୁଲାର ଲିଖିତ ପ୍ରତିଶ୍ରୁତି କଥା ଦୋହରାଇଛନ୍ତି ଉଦ୍ଧବ ଠାକରେ। ଧବଳେଶ୍ୱର ମନ୍ଦିର ଭିତରେ ଲୁଟ୍। ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଲେ। ସିସିଟିଭିରେ ଭିଜୁଆଲ କଏଦ। ଜଣେ ମହିଳା ଲୁଟେରା ଅଟକ। ଏବଂ ମାଡ଼ି ଆସୁଛି ଅତି ଭୟଙ୍କର ବାତ୍ୟା କ୍ୟାର। ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକରେ ପଡ଼ିବ ପ୍ରଭାବ। 1999 ମହାବାତ୍ୟା ପରେ ସବୁଠୁ ବଡ଼ ବାତ୍ୟା। 2007 ଗୋନୁ ପରେ ପ୍ରଥମ ସୁପର ସାଇକ୍ଲୋନିକ୍ ଷ୍ଟର୍ମ।